ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ଧାନ ଇ ସମୟାକେ ଡାଲୁଆ ଧାନ ଯଦି ଆପଣ କରିଛନ୍, ନିହାତି ହିସାବରେ ଥୋଡ଼ ଅବସ୍ଥାକେ ଆସି ସାରିଥିବାର କଥା, କେନ୍ ଜାଗାରେ ପଛେ ରହିଯାଇଛେ କି କେନେ ଆଗେ ପଛେ ଇଆଡ଼େ ହେଇଛେ। କିନ୍ତୁ ଦେଖୁନ୍, କାଣ୍ଡବିନ୍ଧାର ଭୟକେ ଆପଣ ନେଇ ହୁଏ ବୋଲିକିରି କହି ନାଇଁ ପାରନ୍। କାଁ କରି ବୋଇଲେ ଏଇଟା ଆପଣଙ୍କର ପହ୍ଲା ହେଲା ଠାନେ ଗୁଟେ ସମୟାକେ କାଣ୍ଡ ବିନ୍ଧା ଲାଗୁଛେ, ତାପରେ ଆପଣଙ୍କର ଆସିଗଲା ପିଲ୍ ଅବସ୍ଥାରେ ଥରେ ଲାଗୁଛେ, ତାପରେ ଆପଣଙ୍କର ଥୋଡ଼ ଅବସ୍ଥାରେ ଥରେ ଲାଗୁଛେ। ଯଦି ଆପଣଙ୍କର ଧାନ ଥୋଡ଼ ସମୟାକେ ଆସି ଆଇଲାନ ପିଲ୍ ଅବସ୍ଥା ଠାନୁ ବୋଇଲେ ଆମେ କେନ୍ କେନ୍ ଉପରେ ନିହାତି ଆପଣ ଧ୍ୟାନ ଦେବେ, ନାଇଁ ହେଲେ ଆପଣଙ୍କର କାଣ୍ଡ ବିନ୍ଧାର ଶିକାର ଆପଣଙ୍କର ଧାନ ହେଇପାରିବେ। ଆଉ ଯେତେବେଲେ ଆପଣ ଜାଣିବେ ଯେ କାଣ୍ଡ ବିନ୍ଧା ଲାଗୁଛେ ବୋଲିକିରି, ସେ ସମୟାକେ ସବୁ ଧାନ କେଣ ଯେତେ ଧୋବ ବାହାରିଥିବା ନ, ସେଥିର୍ଲାଗି ଆମେ ଯଦି ଆପଣଙ୍କର ଧାନ ଥୋଡ଼ ଅବସ୍ଥାରେ ଅଛେ, ଆପଣ କିଛି ଆୟ ଉପେ କରିପାରିବେ। ଯଦି ତାର ଆଗରୁ ଆପଣ ଦେଇ ସାରିଲେନ କିଛି ପିଲ୍ ଅବସ୍ଥାରେ, ଆର୍ ସେଟା ବି ମାସେ ହେଇଗଲାନ, କିଛି ନାଇଁ ହେଲା 22-25 ଦିନ ହେଲାନ, ଆର୍ ଥରେ ସେଟାକେ ରିପିଟ୍ କରବାକେ ପଡ଼ବା, ଆର୍ ଥରେ ଆମେ କାଣ୍ଡ ବିନ୍ଧାର ଉଷୋ ଦେବାକେ ପଡ଼ବା, ଯେନ୍ତାକି ଆଗକେ ଆର୍ ଧାନ ଖେଣ ମାନେ ଖରାପ ନେଇ ହେବା, ଆର୍ ସବୁ ଗଣ୍ଠ କାଟିଦେବା, କାଣ୍ଡ ବିନ୍ଧି ଦେବା ପୁରା, ଆର୍ ତାରପରେ ଯାଇକିରି ଉଷୋ କଷା କର୍ମା ବୋଇଲେ ନୁହେଁ କଥା। ସେଥିର୍ଲାଗି ଏଇ ଭିଡ଼ିଓଟା ସବୁ ଚାଷୀ ଭାଇମାନଙ୍କ ଲାଗି କେତେ ନା କେତେ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଆଗରୁ ଥରେ ଦେଇ ସାରିଲେ ନ, ମାସେ ଖଣ୍ଡେ ଯଦି ହେଲାନ, ଆର୍ ଥରେ ସେ ଧାନରେ ଆପଣ କାଣ୍ଡବିନ୍ଧା ଦେବାର ରିପିଟ୍ କରିପାରିବେ। ସବୁନୁ ସହଜିଆ କଥା ହଉଛି ନିହାତି ହିସାବରେ ଜମିକେ ନିରୀକ୍ଷଣ କରୁଥିବେ। ଯଦି ପ୍ରଜାପତି ଦେଖୁଛନ୍ ଆପଣ, ଧୋବ ପ୍ରଜାପତି, ମାଟିଆ ପ୍ରଜାପତି ବୋଇଲେ ଔଷଧ ଦେବାର ଆରମ୍ଭ କରିଦେବେ। କାଁ କରି ବୋଇଲେ ଦେଖୁନ୍, 5-7 ଦିନ ପରେ ଆପଣଙ୍କର କାଣ୍ଡବିନ୍ଧା ପୁରା ପୋକ ସୁକ ସବୁ ବାହାରିକିରି ସବୁ ଗଣ୍ଟକେ ଯେଇ ସାରିଥିସନ୍। ସେଥିର୍ଲାଗି ଆପଣ କାଣା କାଣା ଦେଇପାରିବେ ଦେଖୁନ୍, କେଣା ଅବସ୍ଥାରେ, ଥୋଡ଼ ଅବସ୍ଥାରେ କାଣ୍ଡ ବିନ୍ଧାରେ ଆପଣ ଫିପ୍ରୋନିଲ୍ 5% ଏସି ଯେକେନ୍ସି ଉଷୁ ବହୁତ କେ କମ୍ପାନୀ ମାନେ ବାହାର କରୁଛନ୍, ଆପଣ 600 ଗ୍ରାମ ନେଇକରି ଗୋଟିଏ ଏକରରେ ଆପଣ ଦେଇପାରିବେ। ନହେଲେ ଆପଣ କ୍ଲୋରେଣ୍ଟାନିଲିପୋଲ କମ୍ପୋଜିସନ୍ ଆପଣ ନେଉଛନ୍ 18.5% ଏସି, 60 ଗ୍ରାମ ଇଟା ଆପଣଙ୍କୁ ଲାଗ୍ବା। କାର୍ଟାବ ହାଇଡ୍ରୋକ୍ଲୋରାଇଡ୍ ନେଉଛନ୍ 50% SP, ଯେନ୍ଟାକି 300 ଗ୍ରାମ ଲାଗ୍ବା। ଫ୍ଲୁବେଣ୍ଡାମାଇଡ୍ ଆପଣ 20% WDରେ ଯଦି ଆପଣ ନେଉଛନ୍, 50 ଗ୍ରାମ ଲାଗ୍ବା। ଏସିଫେଟ୍ ଯଦି ଆପଣ 75% SP ନେଉଛନ୍, ଆପଣଙ୍କୁ 300 ଗ୍ରାମ ଲାଗ୍ବା। ଇଟା ହେଉଛି ଆପଣ ଦେଖୁନ୍, ଇ କମ୍ପୋଜିସନ୍ରେ ମାର୍କେଟରେ ଅନେକଟେ ଔଷଧ ମାନେ ମିଲୁଛେ, ସେ ଭିତରୁ ଆପଣ ଯେନ୍ସି ବି ଔଷଧ ଆପଣ ଆଣିପାରିବେ, ଯେନ୍ ବି ଔଷଧ ଆପଣ ଦେବାର ବ୍ୟବସ୍ଥା କରିପାରିବେ। ତାର ବାହାରେ ବେଶୀକରି ଆମେ ଯେନ୍ଟା କହିଥିସୁଁ, ଅନେକଟେ ଚାଷୀ ଭାଇମାନେ କହୁଛନ୍ ଇ ଔଷଧ ବଢ଼ିଆ କାମ ଦଉଛେ, ଆପଣ ଇନସିପିଓ ନେଇପାରିବେ, ବାଇଗୋ ନେଇପାରିବେ, ଇମ୍ପ୍ଲିଗୋ ନେଇପାରିବେ, ଇଟା ମାନେ ବି ବଢ଼ିଆ କାମ ଦଉଛେ। ଯଦି ଆପଣଙ୍କର ନେଇ ଲାଗବାର ବୋଲେ ଆପଣ ସାଦା ଫିପ୍ରୋନିଲ୍ ବି ଆପଣ ଦେଇକରି ବି ଆପଣ ଧାନକେ ସୁରକ୍ଷିତ ରଖିପାରିବେ। ଆର୍ ଯଦି ଲାଗବାର ଦେଖିଲେ ନ ବୋଇଲେ ଆପଣ ନିହାତି ଗୋଟେ ବଡ଼ ଟେକ୍ନିକାଲ, ଯେତ୍କିଟା ଆମେ ଟେକ୍ନିକାଲ କହିଲୁ, ଏଇ ଭିତରୁ ଯେନ୍ଟା ବି ହଉ ଆପଣ ନେଇକରି ଆପଣ କାଣ୍ଡ ବିନ୍ଧା ଠାନୁ ନିଜର ଧାନକେ ସୁରକ୍ଷିତ ରଖିପାରିବେ। ଦର୍ଶକ ବନ୍ଧୁ, ଇତାର ବାହାରେ ଆମେ ଭିଡ଼ିଓ ଡେସ୍କ୍ରିପସନରେ ଅନେକ ଦେଖୁନ୍ ବାୟୋ ପଟାସ ହେଲା, ବାୟୋ DAP, NPKର ଫଟୋ ମାନେ ଦିଆହେଇଛେ, ଯେନ୍ଟାକି ଆପଣ ଧାନରେ ଦେଇପାରିବେ। ଆପଣ ବୋରନର ବି ଫଟୋ ଦିଆହେଇଛେ, ସେଟା ବି ଆପଣ ଦେଇପାରିବେ। ବୋରନ ବେଶୀକିରି ଦେବାକେ ପଡ଼ିଥିସି ଧାନରେ। ଆର୍ ସେଟାକେ ଘିନବାର୍ ଲାଗି ଆପଣ ଫଟୋ ଉପରେ କ୍ଲିକ୍ କରିକରି ବି ସିଧା ଘିନି ପାରବେ। ଯଦି ଆପଣ ଦରକାର ଦେଖୁଛନ୍, ଏଇଟା ଘିନି ପାରବେ। ନିହାତି ହିସାବରେ ଏତ୍କି ଜିନିଷକେ ଧ୍ୟାନ ଦଉନ୍ ଆର୍ ଧାନକେ କାଣ୍ଡ ବିନ୍ଧା ନେଇ ଲାଗବାର ଠାନୁ ଭଲ୍ ହିସାବରେ ସୁରକ୍ଷିତ ରଖ।